ରାଜଧାନୀରେ ମାଡ଼ି ଚାଲିଛି ଡେଙ୍ଗୁ। ପ୍ରତ୍ୟେକ ଦିନ ପୁଳା ପୁଳା ରୋଗୀ ଚିହ୍ନଟ ହେଉଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 50%ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 1300ରୁ ଅଧିକ ଲୋକ ଡେଙ୍ଗୁରେ ସଂକ୍ରମିତ। ତେବେ ହଟସ୍ପଟ ପାଲଟିଛି ଭୁବନେଶ୍ୱର। ରାଜଧାନୀର 19ଟି ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଡେଙ୍ଗୁ ଏବେ ପିକ୍ରେ ଥିବାବେଳେ ସେପ୍ଟେମ୍ବର ଯାଏଁ ଏହି ସ୍ଥିତି ରହିବ। 600ରୁ 700 ଲୋକ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରାଇବାକୁ ଆସୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଲୋଡ୍ କମାଇବା ପାଇଁ ଆରଏମ୍ଆରସି ଏବଂ ନୟାପଲ୍ଲୀରେ ମଧ୍ୟ ଟେଷ୍ଟିଂ ସେଣ୍ଟର ଖୋଲିବ। ଆସନ୍ତା 2ରୁ 3 ଦିନ ଭିତରେ ଏସବୁ ସ୍ଥାନରେ ଡେଙ୍ଗୁ ଟେଷ୍ଟ କରାଯିବ। ଡେଙ୍ଗୁ 4 ପ୍ରକାରର ଥିବାବେଳେ ଏବେ 70% ଲୋକ ଟାଇପ୍ 2ରେ ସଂକ୍ରମିତ ହେଉଛନ୍ତି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଆରଏମ୍ଆରସିରେ ସଂକ୍ରମିତଙ୍କ ରକ୍ତ ନମୁନା ସିକ୍ୱେନ୍ସିଂ କରାଯାଉଛି। ରାଜଧାନୀରେ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ସବୁ ପ୍ରକାରର ପଦକ୍ଷେପ ନେଉଥିବା କହିଛନ୍ତି ବିଏମ୍ସି ମେୟର।
ଏଇଟା ପିକ୍ ପିରିୟଡ଼ ରହିବ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ। କିଛି କିଛି ଆକ୍ଟିଭିଟି ହେଇକି ଗ୍ରାଜୁଆଲି ସେପ୍ଟେମ୍ବର ବେଳକୁ କମି ଆସେ। ଶଯ୍ୟା ସଂଖ୍ୟା ବଢ଼ା ହେଇଛି। ଆପଣ ଜାଣିଛୁ, 4ଟା ଅର୍ବାନ୍ ପିଏସ୍ରେ ବେଡ୍ ରେଡ଼ି। ଆମେ ଲୋକଙ୍କୁ ନିବେଦନ କରିବୁ, ଯେଉଁମାନେ ମାଇଲ୍ଡ କେସେସ୍ ଅଛନ୍ତି, ସେଇ ପାଖାପାଖି ଲୋକ, ଯେମିତି ପଟିଆ urban PHC, unit 4 urban PHC, Dumduma urban PHC and BMC ଲୋକମାନେ କ୍ୟାପିଟାଲ ହସ୍ପିଟାଲ ନ ଯାଇକି ସେଇଠି ଫାସିଲିଟି ଆଭେଲ୍ କରନ୍ତୁ। ସେଠି ଟ୍ରିଟମେଣ୍ଟ ସମସ୍ତ ବନ୍ଦୋବସ୍ତ କରାହେଇଛି।
ଆମ ପାଖକୁ ଯେତିକି ସାମ୍ପଲ ଆସିଛି, ଯୋଉଟାକି ରିପ୍ରେଜେଣ୍ଟେଟିଭ ସାମ୍ପଲ ଆମେ କହୁ, ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ ସିରୋଟାଇପିଂ ପାଇଁ ଆସିଛି, ଆମେ ଯେତେବେଳେ ତାକୁ ଆନାଲିସିସ୍ କରୁଛୁ ଏବଂ ଆମେ ଦେଖୁଛୁ ଡେଙ୍ଗୁ 2 ଏପର୍ଯ୍ୟନ୍ତ ମଧ୍ୟ, ଆର ବର୍ଷ ମଧ୍ୟ ଥିଲା, ଏଇ ପର୍ଯ୍ୟନ୍ତ ଡେଙ୍ଗୁ 2ଟା ହିଁ ପ୍ରିଡମିନାଣ୍ଟ ଭାରିଆଣ୍ଟ ଯୋଉଟାକି ସର୍କୁଲେଟ କରୁଛି।
ହସ୍ପିଟାଲ ବେଡ୍ ଆମେ ବଢ଼େଇଛୁ 35ଟା, ଆଉ 2ଟା ଜାଗାରେ ଏଲିଜା ମେସିନ୍ ଲଗାଉଛୁ, IRC ଆଉ ପଟିଆ, ଏ 2ଟା ପିକ୍ ଆୱାର। ଏଇ ଯେଉଁ ବର୍ଷା ଇରାଟିକ୍ ହେଉଛି, ଏଇଟା ହେଉଛି ପିକ୍ ଆୱାର।
କଟକରେ ମଧ୍ୟ ନାକେଦମ କଲାଣି ଡେଙ୍ଗୁ। କଲବଲ ହେଉଛନ୍ତି କଟକ ବାସିନ୍ଦା। ଡେଙ୍ଗୁ ହବ୍ ପାଲଟିଛି ସିଡିଏ। ଗତ ଜାନୁଆରୀରୁ ଏଯାଏଁ କଟକ ସହରରୁ 172 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ସିଡିଏରୁ ବାହାରିଛି 107 କେସ୍। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟ କରିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦୈନିକ ପ୍ରାୟ 100 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି, ଯେଉଁଥିରୁ ପ୍ରାୟ 8ରୁ 10 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଗଲା ସପ୍ତାହକ ମଧ୍ୟରେ ସିଟି ହସ୍ପିଟାଲରେ 791 ଜଣଙ୍କର ଟେଷ୍ଟ କରାଯାଇଛି। ସେଥିରୁ 104 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ସେଥିରୁ ମାତ୍ର 3 ଜଣ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଡେଙ୍ଗୁ ସ୍ଥିତି କଟକ ସହରରେ ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ମାନେ ଅତି ସିରିୟସ୍ ହେଇଗଲେ, କ'ଣ ଡିହାଇଡ୍ରେସନ୍ ହେଇଗଲା, ୱିକ୍ ଫିଲ୍ କରୁଛନ୍ତି, CBC କମି ଆସିଲାଣି। CBC ମାନେ କମ୍ପ୍ଲିଟ୍ ବ୍ଲଡ୍, ମାନେ ବ୍ଲଡ୍ ପିକ୍ଚର, ସେଥିରେ ପ୍ଲେଟଲେଟ୍ କାଉଣ୍ଟ ଯଦି ଲେସ୍ ଦେନ୍ 50 ହେଲା, ତାହେଲେ ଆମେ ତାଙ୍କୁ ଆଡ଼ମିସନ୍ କରାଇ ଦେଉଛୁ ଏବଂ ଆମର 5ଟି 6ଟି ବେଡ଼୍ ଅଛି, ଆମେ ଆଉ 10ଟା ମଧ୍ୟ ପ୍ରିପେୟାର କରିଦେଉଛୁ। ଆମର 4ଟି ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଭଲ ଅଛନ୍ତି। ଆଉ ଆମର ଏଇ ସୁବିଧା ସୁଯୋଗ ସବୁ ଅଛି ଆମ ହସ୍ପିଟାଲରେ।
ଡେଙ୍ଗୁ ସ୍ଥିତି କୌଣସି ପ୍ରକାର ବିପଦ କଟକ ପ୍ରତି ନାହିଁ, ନା ମହାନଗର ପ୍ରତି ଅଛି, ଜିଲ୍ଲାରେ ଅଛି। ଜାନୁଆରୀ ମାସରୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଦେଖିବେ, ସମୁଦାୟ ଡେଙ୍ଗୁର ସ୍ଥିତି ହେଉଛି 170 କେସ୍ ଆସିଛି 8 ମାସ ଭିତରେ। ଆଜି ଦିନରେ SCB medical କଲେଜରେ 70 ବେଡ଼୍ ଅଛି, ସିଟି ହସ୍ପିଟାଲ 20 ବେଡ଼୍ ଅଛି। ସେ ବେଡ଼୍ ଦେଖିବେ ସବୁ ଖାଲି ପଡ଼ିଛି। ହେଲା କି ଡେଙ୍ଗୁର ସଙ୍କଟଜନକ ଅବସ୍ଥା କିଛି ନାହିଁ। ସିଡିଏରେ 50-60 କେସ୍ ବାହାରିଥିଲା। ଯଦି 8 ମାସ ଦେଖିବେ, ସିଡିଏରେ 8 ମାସ ସିଡିଏ 107 କେସ୍ ବାହାରିଛି। କୌଣସି ମୃତ୍ୟୁର ଖବର ନାହିଁ। ଯେଉଁ ତଥ୍ୟ ଗୋଟେ ଦୁଇଟା ବାହାରିଥିଲା, ସେଇଟା ଡେଙ୍ଗୁ ଜନିତ ନୁହଁ।
ବାପାଙ୍କୁ ଆଣିଛି ବ୍ଲଡ଼ ଟେଷ୍ଟ କରିବା ପାଇଁ। ସିମ୍ପଟମ୍ ତ ନାହିଁ, ପୁରା 6-7 ଦିନ ହେଲା ଖାସ, ଥଣ୍ଡା, ଜ୍ୱର। ଆଣିଲା ପରେ ସାର୍ ବ୍ଲଡ଼ ଟେଷ୍ଟ ଲେଖିଛନ୍ତି, ଡେଙ୍ଗୁ, ମ୍ୟାଲେରିଆ ସବୁ ଟେଷ୍ଟ ଲେଖିଛନ୍ତି, ନେଇକି ଆସିଛି ଟେଷ୍ଟ କରିବା ପାଇଁ।
ମୋର ଡେଙ୍ଗୁ ହେଇଥିଲା ହେଉଛି, ମୁଁ ଆସିଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ଡେଙ୍ଗୁ ବାହାରିଲା। ସାର୍ କହିଲେ ଆଡ଼ମିସନ୍ ହେଇଯାନ୍ତୁ। ମୁଁ କହିଲି ଠିକ୍ ଅଛି, ଆଡ଼ମିସନ୍ ହେଇଯିବି। ମୁଣ୍ଡଟା ବିନ୍ଧୁଛି, ଦେହ ହାତ ଦରଜ ସବୁ ରହୁଛି।
ଡେଙ୍ଗୁ ମୁକାବିଲା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଉଥିଲେ ମଧ୍ୟ ଟ୍ୱିନ ସିଟିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରୁ ଲୋକେ ଭୟଭୀତ ଅବସ୍ଥାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି ଏବଂ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।